ମୋତେ ସମାନ ଟାଇମ୍ରେ ଜିନିଷ ନଦେଲେ ଭଲ ଲାଗିବ ନାହିଁ। ମୁଇଁ ତ ତାକୁ କହିଥିଲି, ତାକୁ ଯେତେ ପଇସା ଦରକାର ହେଲେ ମୁଇଁ ଦେବି ବୋଲିକିନା। ଏବେ ତାର ବଦଳରେ ଆଉ ଗୋଟେ ନୂଆ ଟାଇଲର ଖୋଜ ମୋର ପାଇଁ। ଜଣଙ୍କର ଉପରେ ଆମେ ଏତେ ଭରସା କରିଥିବୁ, ଲାଷ୍ଟକୁ ସେ ସମାନ ଟାଇମ୍ରେ ଜିନିଷ ଦେଉନାହିଁ ବୋଲେ କେମିତି ଲାଗିବ? ମୋତେ ଏଗୁଡ଼ା ପସନ୍ଦ ନାହିଁ। ଯେତେ ପଇସା ହେଲେ ବି ଆଉ ଗୋଟେ ଟାଇଲର ଖୋଜ।
ଏ ପଲାଦ ଭାଇକେ କହିବାର ଅଛେ।
ଲକ୍ଷ୍ମୀନାଥ। ହଁ ଆଜ୍ଞା। ବେଗି ବେଗି କାମ ସରାଅ, ମୁଁ ଯିବାର ଅଛି।
କାମ ସରିଗଲାଣି ସାର୍। ଆଉ ଶୁଣନ୍ତୁ ସାର୍ ଟିକେ। ଆଜ୍ଞା, ଆପଣ କ'ଣ ଟାଇଲର ବିଷୟରେ କଥା ହେଉଥିଲେ?
ଲକ୍ଷ୍ମୀନାଥ, ସେ ଟାଇଲରକୁ ଏତେ ଟଙ୍କାର କପଡ଼ା ମୁଁ ଦେଇଥିଲି, ସେ ସମାନ ଟାଇମ୍ରେ ସିଲାଇ ଦେଇନାହିଁ।
ଖାଲି ଏଇ କଥା କାକି?
ମୁଇଁ ଏମିତି ଏକା, ଯିଏ ମୋତେ ମିଛ କଥା କହିବ ଆରି ସମାନ ଟାଇମ୍ରେ ଜିନିଷ ଦେବ ନାହିଁ, ତାକୁ ଭଲ ଲାଗିବ ନାହିଁ ବିଲକୁଲ।
ଓହୋ।
ସେଟା ପାଇଁ କହୁଥିଲି, ମୋତେ ଯେମିତି ହେଲେ ବି ଗୋଟେ ନୂଆ ଟାଇଲର ଗୋଟେ ଦରକାର ଅଛି।
ଇଟା ପାଇଁ ତମେ ଟେନସନ୍ ନିଅ ନାହିଁ ଆଜ୍ଞା। ମୁଇଁ ଗୋଟେ ବଢ଼ିଆ ଟାଇଲରକୁ ଜାଣିଛି, ତାକୁ ମୁଇଁ ଡାକି ଆଣିବି ଏଇଠି। ତାର ସିଲାଇଲାଟା କିଛି ମିଶା ଖରାପ ଲାଗବ ନାହିଁ, ସବୁ ଭଲ ଏକା ଲାଗବ। ଭୟଙ୍କର ସିଲାଇବ ଆଜ୍ଞା ସିଏ।
ହଉ ହେଲେ ଠିକ୍ ଅଛି, ଡାକି ଆଣ ତାକୁ।
ମୁଇଁ ମିଶା ଏମିତି ଗାଡ଼ି କିଣିବି। ପଲାଦ ଭାଇ। କେନ୍ତା ନା ଲକ୍ଷ୍ମୀନାଥ? ମୁଇଁ ତୋର ପାଖେ ଏକା ଆଇତିରଲି ନା ପଲାଦ। ଏ ମୋର୍ ପାଖେ ଆଇତିରଲୁସ୍ କି? ମକେ ଲାଗଲାନି ତୋର ଦରମା ପଇସା ମିଳିଲା କାହିଁକି, ସେଟା ପାଇଁ 2 ଲୋକ ପାର୍ଟି କରୁ ବୋଲିକିନା ଆଇଲୁସ୍ନି କାହିଁକି? ସେମିତି ନାଇଁ ନା ପଲାଦ, ମୁଇଁ ଏବେ ତୋକେ ଗୋଟେ କଥା କହିବି, ତୁଇ ସର୍ଦ୍ଦା ହେଇଯିବୁସ୍। କାଇଁ କଥା ନା? କୁନ୍ତି ଭୋଜି ଫୋଜି ହେଲାନି କି କେନ୍ତା? ସେଇ କଥା ନାଇଁ ନା ପଲାଦ। ହେଲେ କାଇଁ କଥା କହିବି ବୋଲୁସ୍ନି କହ ହେଲେ। ପଲାଦ ଭାଇ, ଆମର ଆଜ୍ଞା ନାଇଁ କି, ତାର ପାଇଁ ନୂଆ ଟାଇଲର ଗୋଟେ ଖୋଜଲାନି ନା। ସେ ପୁରୁଣା ଟାଇଲର ହେଲା, ସେ ସମାନ ଟାଇମ୍ ଲଗେ କପଡ଼ା ସିଲାଇକିନା ନାଇଁ ଦେଲା, ସେଟା ପାଇଁ ସେ ରିସା ହେଇକିନା ଆଇର ଗୋଟେ ନୂଆ ଟାଇଲର ଖୋଜଲାନି, ବୁଝୁଲୁସ୍ କି ନାଇଁ? ଯେତିକି ଡାବୁ ବୋଲେ ଦେଇଦେସି ନା ସେ, ବୁଝୁଲୁସ୍ କି ନାଇଁ? ସେଟା ପାଇଁ ମୁଇଁ ତୋର ଲଗେ ଆଇଲି ନା, ତୁଇ ଟାଇଲର କାମ ଜାଣି ରହିବୁସ୍ କି କେନ୍ତା ବୋଲିକିନା। ମକେ ତ ଟାଇଲର କାମ ଜଣା ନାହିଁ, ହେଲେ ମୁଇଁ ଗ୍ୟାରେଣ୍ଟି କରବି ହାଇ କାମକେ। ହଉ ନା ପଲାଦ, ତାକେ ଆମେ ସମାନ ଟାଇମ୍ ଲଗେ ତାର କପଡ଼ା ବନାଇକିନା ଦେଲେ ହେଲା କାଏ? হয় ନା ପଲାଦ, ସମାନ ଟାଇମ୍ ଲଗେ ଦେବାର ଅଛେ। ହେଲେ ତୁଇ କେନ୍ତା କିନା କରବୁସ୍ ନା? ଡାବ ମିଲସି ତ ପଲାଦ ଭାଇ? କୁଟକୁଟା ଡାବ ମିଲସି ନା? ଆଲେ ଆନା ଆନା ପଲାଦ ଭାଇ ବେଗି। ଗୁଡ୍ ମର୍ଣ୍ଣିଂ ଆଜ୍ଞା।
Good morning.
ହେଇଟି ଆଜ୍ଞା, ଟାଇଲରକୁ ଡାକି ଆଣିଲି। ନମସ୍କାର ଆଜ୍ଞା, ଇଏ ପ୍ରଫେସନାଲ ଟାଇଲର ଆଜ୍ଞା।
ସତେ ତ?
ହଇ ଆଜ୍ଞା।
ତାହେଲେ ସତରେ ତମେ ପ୍ରଫେସନାଲ ଟାଇଲର କି?
ହଇ ଆଜ୍ଞା, ମୁଇଁ ଏବେ ଟାଇଲର ନାହିଁ।
ମାନେ?
20 ବର୍ଷର ଏକ୍ସପିରିଏନ୍ସ ଆଜ୍ଞା।
ଆଚ୍ଛା, ତମେ ସତ କହୁଛ ତ?
ହଇ ଆଜ୍ଞା, ତମେ ଯେମିତି ବୋଲେ ସେମିତି ସିଲେଇ ଦେବି। କପଡ଼ା ବୋଲିକିନା ନାହିଁ, ପତ୍ର କୁମିସା ଡ୍ରେସ୍ ସିଲେଇ ଦେବି ମୁଇଁ।
ଆଚ୍ଛା।
ହଇ ଆଜ୍ଞା, ଆରୁ ଗୋଟେ କଥା, ମୁଇଁ ଯେଉଁ ଦିନ କହିଥିବି ସେଦିନ ଏକା ମୁଇଁ ଜିନିଷ ଦେବି। ଦିନ ଏପଟେ ସେପଟେ ହେଇପାରିବ ନାହିଁ ମୋର ଦ୍ୱାରା। ସମାନ ଟାଇମ୍ରେ ଏକା ମୁଇଁ ଜିନିଷ ଦେଇଦେବି। ଯେଉଁ ଦିନ କହିଥିବି ସେଦିନ ଏକା ଦେଇଦେବି। ସେଟା ପାଇଁ ମୋତେ ବେଶୀ ଭଲ ପାଇବେ ଲୋକମାନେ। ମୋର ପାଖରେ ଡ୍ରେସ୍ର ବହୁତ ଗୁଡ଼ିଏ ଡିଜାଇନ୍ ଅଛି, ତମେ ଯେଉଁଟା କହିଲେ ମିଶା ସେଇଟା କରିଦେବୁ ଆମେ।
ଓହୋ, କାଇଁ ଦେଖି ଦେଖବା କେମିତି କେମିତି ଡିଜାଇନ୍ ଅଛି ହେଲେ। ସବୁ ଯାକ ଡିଜାଇନ୍ କରିପାରିବ କି?
ହଇ ଆଜ୍ଞା, ଯେଉଁଟା ବୋଲେ ସେଇଟା କରିଦେବି। ଘରେ ଯାଇକିନା ତ ବନାଇବି ହେଲେ ହେରିକାଏ। ଟେନସନ୍ ନେବାର କିଛି ନାହିଁ, ତମେ ଆରାମରେ ଦେଖ କିନା, ତମକୁ ଯେଉଁଟା ପସନ୍ଦ ସେଇଟା କହିଦିଅ ମୋତେ।
ଲକ୍ଷ୍ମୀନାଥ।
ହଁ ଆଜ୍ଞା।
ବଢ଼ିଆ ଲୋକକୁ ଗୋଟେ ଧରିକିନା ଆଇଲ ମାତ୍ର।
ଆଜ୍ଞା, ମୁଇଁ ତମକୁ କହିଥିଲି କି ନା ମୁଇଁ ଭାଇଙ୍କାର ଟାଇଲର ଗୋଟକୁ ଜାଣିଛି ବୋଲିକିନା। ଆର୍ ବିଷୟରେ ଏକା କହୁଥିଲି ଆଜ୍ଞା ସେତେବେଳେ ମୁଇଁ ତମକୁ।
ହଉ ହେଲେ ତମେ ଏଇ ଡିଜାଇନଟା କରିପାରିବ କି?
ଆରାମରେ ହେଇଯିବ ଆଜ୍ଞା।
ହଉ, ମୋତେ ଏଇ ଡିଜାଇନଟା କରିକି ଦିଅ ଆଉ ମୋତେ ଆଇବା ସପ୍ତାହକୁ ଜିନିଷଟା ଦେଇଦେବ।
ହଉ ଆଜ୍ଞା, ଠିକ୍ ଅଛି।
ହେଲେ ତୁମ ଚାର୍ଜେସଟା କେତେ କେତେ ଟଙ୍କା ଲାଗିବ?
ଚାର୍ଜେସଟା 5 ଆଜ୍ଞା।
କ'ଣ?
କ'ଣ କହୁଛ ତମେ ଏଇଟା?
5000 ଆଜ୍ଞା, ମୁଇଁ 5000 ଏକା ନେଉଛି।
5000?
ବେଶୀ କହିଦେଲି କି ଆଜ୍ଞା? କେମିତି ବୋଲେ?
ଠିକ୍ ଅଛି, ମୁଇଁ ଦେବା ପାଇଁ ରାଜି ଅଛି। କେମିତି ବୋଲେ ପୁରୁଣା ଟାଇଲର 10,000 ଲେଖା ନେଉଥିଲା ସିଏ।
ସତେ କି?
ହଇ।
ହଉ ଆଜ୍ଞା, ଆମେ ବନେଇଦେବୁ କି ନା 5000ରେ।
ଲୋକନାଥ, ଭିତରେ ଯାଇକିନା କପଡ଼ା ଆଣିଦିଅ।
ହଉ ଆଜ୍ଞା।
ତମ ପଇସାଟା ଏଠି ନିଅ, 5000।
ଧନ୍ୟବାଦ ଆଜ୍ଞା।
ଯେମିତି ଡିଜାଇନ୍ ଦେଖାଇଦେଲି ସେମିତି ଏକା କରବ ମାତ୍ର ମୋର ପାଇଁ ଏଇଟା।
ହଉ ଆଜ୍ଞା, ତମେ ଟେନସନ୍ ନିଅ ନାଇଁ କି ନା। କାଇଁ ମାପିଦେବା ଟିକେ। ତମେ ଟେନସନ୍ ନିଅ ନାଇଁ ଆଜ୍ଞା, ମୁଇଁ ଏକଦମ ମସ୍ତ କିନା ବନାଇଦେବି କିନା, ସର୍ଦା ଯିବ ତମେ ପିନ୍ଧିଲେ, ପିନ୍ଧିବା ପାଇଁ ମିଶା କମ୍ଫର୍ଟେବଲ୍ ଲାଗିବ। ହଉ ଛାଡ଼, ମାପିଦେବା। ଟାଙ୍ଗରୁ ଭାଇ, ତୁ ଭଲ କିନା ହେ ଟାଇଲରକେ ଜାଣିଲୁ ତ? ଭଲ କିନା ସିଲାଇছি ତ ସିଏ?
ପଲାଦ ଭାଇ, ତମେ ମୋର ଉପରେ ବିଶ୍ୱାସ କର କି ନା, ମୁଇଁ ଭଲ ଭାବରେ ଜାଣିଛି ତାକୁ, ଏକ୍ସଲେଣ୍ଟ ସିଲାଇ ଦେବ ସିଏ, ବୁଝିଲ ତ?
ହାଇ ଆଜ୍ଞା, ମକେ କହିଲା ଯେ ଗୋଟେ ସପ୍ତାହ ଭିତରେ ତାଙ୍କେ ଦେବାର ଅଛେ, ଯଦି ନାଇଁ ବୋଲେ ମୋର ଚାକିରି ପଲାଇଛି ମାତ୍ର କହିଦେଲି ଦେଖ। ସେଟା ପାଇଁ ଭଲ ଟାଇଲର ଲଗେଇ ଏକା ନେଉ।
ହେଲେ ତମମାନେ ବୁଦ୍ରୁ ଭାଇନାକୁ ଜାଣିଛ କି ନାଇଁ, ଟେଲର ଭାଇନାକୁ?
ନାଇଁ ନାଇଁ ତ।
ମୁଇଁ ଜାଣିଛି ତାଙ୍କୁ, ଏକ ନମ୍ବର ସିଲାଇବେ ତାଙ୍କେ। ଆସ ଆସ, ମୋର ସାଙ୍ଗରେ ଆସ, ତମେ ଯେମିତି କହିବ ସେମିତି ସିଲାଇ ଦେବେ, ଆସ। ବୁଦ୍ରୁ ଭାଇନା।
ହେଠି ଟାଙ୍ଗରୁ ଭାଇ, କେମିତି ଭଲ କି?
ଭଲ ଏକା ଭାଇନା। ହେଠି ମୋର ଦୁଇ ଜଣ ସାଙ୍ଗ ଆସିଛନ୍ତି, ତାଙ୍କର କଥା ଟିକେ ବୁଝ।
କ'ଣ ହେଲା ଭାଇ? କେମିତି ବୋଲେ ଧରନା ଲୋକନାଥ। ହେଠି ଇ ଡିଜାଇନଟା ଦରକାର ଅଛି ଆମକୁ।
ଇ ଡିଜାଇନ ତ ଆରାମରେ ସିଲାଇ ଦେବି ମୁଁ ୟାକୁ।
ସତେ କି?
ଆରାମରେ ସିଲାଇ ଦେବି।
ହେଲେ ଚାର୍ଜେସ୍ କେତେ ଟଙ୍କା ଲାଗବ?
1000 ଟଙ୍କା ଉଠି ଲାଗବ ଗୋଟେ ସପ୍ତାହ ଭିତରେ ନେଲେ, ଆଉ କାଲିକୁ ନେବ ବୋଲେ 2000 ଟଙ୍କା।
ହେଲେ ତମେ ଗୋଟେ ସପ୍ତାହ ଭିତରେ ପୁରା କମ୍ପ୍ଲିଟ୍ କରିଦେବ ତ? ଗୋଟେ ସପ୍ତାହ ଭିତରେ ହେଇଯିବ ତ କାମ ସବୁ ଯାକ?
ହଁ ପଲାଦ ଭାଇନା, ତମେ ଟେନସନ୍ କି ପାଇଁ ନେଉଛ? ବେଷ୍ଟ ଟାଇଲର ଆଙ୍କେ, ବୁଝିଲ କି ନାଇଁ? ତମକୁ ଯୋଉ ଦିନ ଡେଟ୍ ଦେଇଥିବେ ସେ ଡେଟ୍ରେ ଆକ ତମକୁ ଜିନିଷ ଦେଇଦେବେ।
ଓହୋ, ହେଲେ ଆମକୁ ତ ଟେନସନ୍ ନାହିଁ, ଗୋଟେ ସପ୍ତାହ ଭିତରେ ହେଇଯିବ ହେଲେ।
ଆଙ୍କର ଉପରେ ଭରସା ରଖ, କରିଦେବେ କି ନା?
ହଉ ନା ପଲାଦ, ଆମକେ ତ ଗୋଟେ ସପ୍ତାହ ଭିତରେ ଆକ ଦରକାର ନା, ଗୋଟେ ସପ୍ତାହ ଭିତରେ ଦେଇଦେବୁ ନା? ହଇ, ଗୋଟେ ସପ୍ତାହ ଭିତରେ ଦେଇଦେବୁ ଆମକୁ।
ଠିକ୍ ଅଛି, କପଡ଼ା ଦିଅ।
ହେଲେ 6 ଦିନ ପରେ ଆଇବୁ କି?
5 ଦିନରେ ରେଡ଼ି କରିଦେଇଥିବି ମୁଇଁ।
5 ଦିନ? ହଉ ଠିକ୍ ଅଛି।
ହେଲେ ତମେ ଟେପ୍କୁ କେମିତି ଉଳାଇ ହେଇଛ ଗଳାରେ? ତମେ ମିଶା ଟାଇଲର କି କେମିତି?
ଓହୋ, ଏଇଟା କି କେମିତି ବୋଲେ ଆର ଗୋଟେ ରହସ୍ୟ ଅଛି, ସେଟା ପାଇଁ ଏଇଟା ଗୋଟେ ଅଲଗା କାମରେ ଆଣିଥିଲି ତ, ସେମିତି କିଛି ନାହିଁ। ଆରେ ମୁଇଁ ଟାଇଲର ହେଇଥିଲେ ତମର ପାଖରେ କ'ଣ ପାଇଁ ଆସିଥାନ୍ତି? ହେଠି ପଇସାଟା ନେଇଯାଇଥ। ପଇସା ଅଧା ଅଛି, ଜିନିଷ ନେଲା ପରେ ପୁରା ଦେଇଦେବୁ।
5 ଦିନ ପରେ ନେଇଯିବ ଆରି ବାକିଟା ଆଉ।
ହଉ ଠିକ୍ ଅଛି। ଫ୍ରେଣ୍ଡସ୍, ଏଇଆ ଥିଲା ଏଇ ଭିଡ଼ିଓର ପାର୍ଟ 1 ଏବଂ ଖୁବ୍ ଶୀଘ୍ର ଆସିବ ଏଇ ଭିଡ଼ିଓର ପାର୍ଟ 2। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପାର୍ଟ 2ର ଭିଡ଼ିଓ ଜଲ୍ଦି ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଜଲ୍ଦି ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଏଇ ଭିଡ଼ିଓର ନେକ୍ସଟ ପାର୍ଟରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
My name is Polad, my name is Polad, my name is Polad. Muy Polad.